ନବ ହତ୍ୟାକାଣ୍ଡକୁ ନେଇ ବୟାନବାଜି ଜୋରଦାର। ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବଙ୍କ କଲ୍ ରେକର୍ଡ ଯାଞ୍ଚ ପାଇଁ ଜୟନାରାୟଣଙ୍କ ଆହ୍ୱାନ। ଛତ୍ରପୁର ହତ୍ୟାକାଣ୍ଡ କଥା ଉଠାଇ ପ୍ରମିଳାଙ୍କ ପାଲଟା ଆକ୍ରମଣ। ରୁଦ୍ର ମହାରଥୀ କହିଲେ, ପଦ୍ମପୁର ଉପନିର୍ବାଚନରୁ ଦୂରେଇ ରହିବାକୁ ନବ ଦାସଙ୍କୁ ଦିଆଯାଉଥିଲା ଧମକ। ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ବିରୋଧୀଙ୍କ ହଙ୍ଗାମା। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ୱେଲ୍ରେ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। କକ୍ଷ ତ୍ୟାଗ କଲେ ବିଜେପି ସଦସ୍ୟ। ସିବିଆଇ ତଦନ୍ତ ଦାବିରେ ଦେଲେ ଧାରଣା। ନବ ଦାସଙ୍କ ଝିଅ ଦୀପାଳି କହିଲେ, କରାନଯାଉ ରାଜନୀତି। କେମିତି ନବ ଦାସଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ? ସାମ୍ନାକୁ ଆସିଲା ହତ୍ୟାକାଣ୍ଡର ଠିକ୍ ପୂର୍ବର ଭିଡିଓ। ଭିଡ଼ ଭିତରେ ପକେଟରୁ କାଢ଼ିଥିଲା ବନ୍ଧୁକ, ତାପରେ ଅତି ନିକଟରୁ କରିଥିଲା ଗୁଳି। ଏତେ ଦିନ ପରେ ଫଟୋ ଭିଡିଓ ଆସିବାକୁ ନେଇ ବଢ଼ିଲା ସନ୍ଦେହ। 24 ଦିନ ପରେ ବି ସ୍ପଷ୍ଟ ହେଉନି ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ। ମାନସିକ ରୋଗରେ ପୀଡ଼ିତ ଥିବା ଚର୍ଚ୍ଚା ଭିତରେ କନକ ନ୍ୟୁଜ୍ ହାତରେ ଲାଗିଲା ସାଂଘାତିକ ତଥ୍ୟ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଥା ବୁଲାଇବାକୁ ଚେଷ୍ଟା କରୁଛି ଅଭିଯୁକ୍ତ। ମାନସିକ ରୋଗରେ ପୀଡ଼ିତ ନଥିବା ଅନୁମାନ। ଭାଇରାଲ ହେଉଛି ଏବିଭିପି ଛାତ୍ର ନେତାଙ୍କୁ ପୋଲିସ ଗିରଫ କରିବାର ଭିଡିଓ। ଛାତ୍ର ନେତାକୁ ହାତକଡ଼ି ପକାଇ ଥାନାକୁ ନେଇଥିଲା ପୋଲିସ। ମନ୍ତ୍ରୀଙ୍କ ହତ୍ୟାକାରୀ ଗୋପାଳକୁ ବିନା ହାତକଡ଼ିରେ ନେବା ବେଳେ ଛାତ୍ର ନେତାଙ୍କୁ ହ୍ୟାଣ୍ଡକଫ୍ ପକାଇ ନେବାକୁ ନେଇ ଉଠିଲା ପ୍ରଶ୍ନ। ଦେଶର ସବୁଠୁ ବଡ଼ ଚାକିରି ଠକେଇର ଆଉ ଜଣେ ଅଭିଯୁକ୍ତ ଗିରଫ। 17ଟି ରାଜ୍ୟରେ ନାମୀ ଦାମୀ ଖବରକାଗଜରେ ସରକାରୀ ଚାକିରିର ବିଜ୍ଞାପନ ଦେଇ କରୁଥିଲେ ଠକେଇ। ଅଭିଯୁକ୍ତକୁ ବିହାରରୁ ବାନ୍ଧିଲା ଇଓଡବ୍ଲ୍ୟୁ। ସାମ୍ବାଦିକଙ୍କ ପାଇଁ ଲକ୍ଷ୍ମଣ ରେଖା। ବିଭିନ୍ନ କାର୍ଯ୍ୟକ୍ରମରେ ଲଗାଇ ଦିଆଯାଉଛି କଟକଣା। ଆଦିବାସୀ ମେଳାକୁ ସାମ୍ବାଦିକଙ୍କୁ ବାରଣ କରି ଭିଡିଓ ପଠାଇଦେବ କହିଲା ଆଇଏନ୍ପିଆର୍। ବିଧାନସଭାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରବେଶ ବେଳେ ଦଉଡ଼ି ବାନ୍ଧି ସାମ୍ବାଦିକଙ୍କୁ ଅଟକାଇଲା ପୋଲିସ।